ବଙ୍କା ଆକ୍ଟିଂ କରି ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ଠକିବାରେ ବଞ୍ଜାରା ଗ୍ରୁପ ମାହିର।
କଟିକିଆଙ୍କୁ ଘାରିଛି ବଞ୍ଜାରା ଟେନସନ୍। ସହର ଭିତରେ ଘୁରି ବୁଲୁଛନ୍ତି ବଞ୍ଜାରା। ନିଜକୁ ବିକଳାଙ୍ଗ ସଜାଇ ଭିକ୍ଷାବୃତ୍ତି କରିବା ସହ ବିଭିନ୍ନ ଘରକୁ କରୁଛନ୍ତି ରେକି। ପୂର୍ବରୁ ବିଭିନ୍ନ ଚୋରି ଘଟଣାରେ ବଞ୍ଜାରାଙ୍କ ରହିଛି ଲିଙ୍କ। ଏବେ ଏମାନଙ୍କର ଉପସ୍ଥିତି ନେଇ କୌଣସି ତଥ୍ୟ ନାହିଁ ପ୍ରଶାସନ ନିକଟରେ। ସେପଟେ କଡ଼ା ନଜର ରଖିବାକୁ ସବୁ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି କଟକର ଅତିରିକ୍ତ ଡିସିପି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। କଟକ ସହରର ପାଲା ମଣ୍ଡପ ଅଞ୍ଚଳରେ ଏହି ନାବାଳକ ଜଣକ କିଭଳି ଭାବରେ ନିଜକୁ ବିକଳାଙ୍ଗ ସଜାଇ ଘର ଘର ବୁଲି କରୁଛି ଭିକ୍ଷାବୃତ୍ତି। ଗୋଡ଼ ଖରାପ ଥିବା କଥା କହି ଲୋକଙ୍କୁ ମାଗୁଛି ଟଙ୍କା, ଘରୁ କରୁଛନ୍ତି ଲୁଟ୍। ଠିକ୍ ସେହିଭଳି ନାବାଳକ ବଞ୍ଜାରା ଜଣକ ଘରକୁ ପଶୁଥିବା ବେଳେ ମାଡ଼ି ବସିଥିଲେ ଲୋକେ। ଏହିଭଳି ଅନେକ ନାବାଳକ, ଯୁବକ, ମହିଳାମାନେ ଭିକ୍ଷାବୃତ୍ତି କରିବା ସହ ସନ୍ଦେହଜନକ ଅବସ୍ଥାରେ ବୁଲୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ପୋଲିସ କିମ୍ବା ପ୍ରଶାସନ ପାଖରେ ଏନେଇ ସୁରାକ ନାହିଁ।
ଗୋଟେ ପିଲା ଆଉ ଯାହାର ବଞ୍ଜାରା, ଆଉ ସିଏ ଆକ୍ଟିଂ କରିକି, ମାନେ ହ୍ୟାଣ୍ଡିକ୍ୟାପ୍ର ଆକ୍ଟିଂ କରି ବାଡ଼ି ଧରି ଗୋଟେ ବେଗ୍ ପକେଇ ଆଉ ଗୋଟେ ଡୁପ୍ଲିକେଟ୍ ଆଧାର କାର୍ଡ଼ ରଖି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ରଖି ପ୍ରତି ଘରକୁ, ବଡ଼ ବଡ଼ ଘର ଯେଉଁଗୁଡ଼ାକ ଆଉ ଏଜୁକେଟେଡ଼ ଫ୍ୟାମିଲି, ତାଙ୍କ ଘରକୁ ଡାଇରେକ୍ଟ ସେ ପଶୁଛି। ଆଉ ଯଦି କିଏ ଅଛନ୍ତି ତ ସେମାନଙ୍କୁ ଦେଖେଇକି ତାଙ୍କଠୁ ପଇସା ଆଣୁଛି। ଏମିତି ବି ୟୁନିୟନ୍ ବ୍ୟାଙ୍କ ମ୍ୟାନେଜର ପାଖକୁ ଯାଇକି ବି ସେ 200 ଟଙ୍କା ନେଇକି ଆସିଛି ଆକ୍ଟିଂ କରିକି। ଆଉ ମୁଁ ଏଟିଏମ୍ରୁ ଉଠେଇଲା ବେଳେ ମୁଁ ତାକୁ ନଜର କଲି। ମୁଁ କହିଲି, ଭଲ ପିଲାଟା, ଭଲ ଜୋତା ପିନ୍ଧିଛି ଆଉ ନ୍ୟାରୋ ଜିନ୍ ପ୍ୟାଣ୍ଟଟା ବି ପିନ୍ଧିଛି, ଆଉ ଇଏ ହ୍ୟାଣ୍ଡିକ୍ୟାପ୍ର ଆକ୍ଟିଂ କ'ଣ କରୁଛି ବାଡ଼ି ଧରିକି? ତାପରେ କିଛି ସମୟ ମୁଁ ଦୂରେଇକି ଫଲୋ କଲି। ଦେଖିଲା ପରେ ଯେଉଁଠି ଲୋକ ଅଛନ୍ତି ସେ ହ୍ୟାଣ୍ଡିକ୍ୟାପ୍ର ଆକ୍ଟିଂ କରୁଛି, ଆଉ ଯେଉଁଠି ଲୋକ ନାହାନ୍ତି, ହଁ, ଟିକେ ଗୋଡ଼ ପୁଣି ସିଧା ପକେଇ ପକେଇ ଚାଲୁଛି। ମୁଁ ସେଇଠୁ ତାକୁ ଧରିକି ପଚରା ପଚରି କଲା ପରେ ସିଏ ସେଇଠୁ PCR ବାଲାଙ୍କୁ ଡାକିଲି, ଯାହାଫଳରେ ପୋଲିସ ଯିବା ପରେ ତାକୁ ପଚରା ଉଚରା କରିବା ପରେ ଡରେଇଲା ଧମକେଇଲା ପରେ ସିଏ ଜୋତା ଖୋଲିଲା, କିନ୍ତୁ ସତ ହିଁ ମାନିଲା, ତା ଗୋଡ଼ ହ୍ୟାଣ୍ଡିକ୍ୟାପ୍ ନୁହଁ ଆଉ ବାଡ଼ି ବି ତାର ଆବଶ୍ୟକତା ନାହିଁ। ଭଲ ପିଲା, 16 ବର୍ଷ ଆଉ ବଞ୍ଜାରା ସିଏ ଆସିକି ବାହାର ରାଜ୍ୟରୁ ଜଗତପୁରରେ ରହିଛି, ମାନିଲା।
ସେହିପରି ଏମାନଙ୍କ ପାଖରେ ନା ଅଛି କୌଣସି ପରିଚୟପତ୍ର, ନା କହୁଛନ୍ତି ସଠିକ୍ ନାମ। କିଛି ମାସ ମଧ୍ୟରେ ବଞ୍ଜାରାଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଛୋଟ ବଡ଼ ଚୋରି ଘଟଣାରେ ଏମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ଦରଖାପାଟଣା ପୂଜା ମଣ୍ଡପରୁ ଚୋରି ଘଟଣାଠାରୁ ଆରମ୍ଭ କରି ମୋ ବସ୍ରେ ଅନେକ ଲୁଟ୍ ଓ ପକେଟମାର ଘଟଣାରେ ବଞ୍ଜାରାମାନଙ୍କର ଲିଙ୍କ ଥିବାର ସନ୍ଦେହ କରାଯାଉଛି। କଟକର ଗୋପାଳପୁର, ଜଗତପୁର, ବାଲିଯାତ୍ରା ପଡ଼ିଆ, ବାଦାମବାଡ଼ି ଭଳି ଅଞ୍ଚଳରେ ଏମାନଙ୍କର ଅଧିକ ଉପସ୍ଥିତି ରହିଥିବା, ସହରର ବିଭିନ୍ନ ଗଳିକନ୍ଦିରେ ବୁଲି ବିଭିନ୍ନ ଘରର ରେକି କରୁଥିବା ନେଇ ଅନେକ ଲୋକ ଅଭିଯୋଗ ବି କରିଛନ୍ତି। ପୋଲିସ ଓ ପ୍ରଶାସନ ଏହି ବଞ୍ଜାରାଙ୍କୁ ତୁରନ୍ତ ଚିହ୍ନଟ କରିବାକୁ ଦାବି କରିଛନ୍ତି କଟକବାସୀ।
ବଞ୍ଜାରା ଆଜ୍ଞା କଟକରେ ବହୁତ ସଂଖ୍ୟାରେ ମାପି ସାରିଲେଣି। ଆଉ ଆପଣ ଜାଣିପାରୁଥିବେ, ଜଗତପୁର, ଆପଣଙ୍କର ବାରବାଟୀ ଷ୍ଟାଡ଼ିୟମ୍, ସତ୍ୟବ୍ରତ ଷ୍ଟାଡ଼ିୟମ୍ ପାଖକୁ ଯାଆନ୍ତୁ, ଦେଖିବେ ଛୋଟ ଛୋଟ ପିଲାମାନେ ସବୁ ଆସିକି ଗ୍ରୁପିଜିମ୍ ହେଇକି ସେମାନେ ରହୁଛନ୍ତି ଏବଂ ଯେଉଁମାନେ ସେଠି ଫାଷ୍ଟଫୁଡ଼୍ ବା ଏନି ଷ୍ଟ୍ରିଟ୍ ସାଇଡ଼୍, ମାନେ ଷ୍ଟ୍ରିଟ୍ ଫୁଡ଼୍ ସାଇଡ଼୍ରେ ଖାଉଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ପଇସା ମଗାମଗି କରୁଛନ୍ତି ଏବଂ ବାହାର ସାଇଡ଼୍ରୁ ସେମାନେ କେମିତି ଆସିକି ଅସ୍ଥାୟୀ ଭାବରେ ଏଠି ରହୁଛନ୍ତି, ଏଠି ପ୍ରଶାସନର କେମିତି ନିଘା ରହୁନାହିଁ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ। ପ୍ରଶାସନର ନିଘା ନିହାତି ରହିବା ଦରକାର। ପୋଲିସ ପ୍ରଶାସନ ହେଉ ବା ଜିଲ୍ଲାପାଳ କିମ୍ବା ଜିଲ୍ଲା ମଙ୍ଗଳ ଅଧିକାରୀ ଏଥିପ୍ରତି ସଜାଗ ରହିବା ଦରକାର।
ଅନ୍ୟପଟେ ବଞ୍ଜାରାମାନଙ୍କ ଉପରେ ନଜର ରଖିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ସହର ମଧ୍ୟରେ ସମସ୍ତ ଥାନା ଅଧିକାରୀଙ୍କୁ ବଞ୍ଜାରାଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଯଦି କେହି ସନ୍ଦେହଜନକ ଭାବେ ବୁଲୁଛି, ତେବେ ଜନସାଧାରଣ ପୋଲିସକୁ ବି ଜଣାଇବାକୁ ଅପିଲ କରିଛନ୍ତି କଟକର ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର।
ମୁଁ ପବ୍ଲିକକୁ ଆମେ ନିବେଦନ କରିବୁ ଯେ ଆପଣ ନିଜ ଘର କେବେ ବି ଖୋଲା ରଖିକି ଯାଆନ୍ତୁ ନାହିଁ। ଯେମିତିକି ସକାଳେ ମର୍ଣ୍ଣିଂ ଆୱାରରେ ଫୁଲ ତୋଳିବା ପାଇଁ ଯାଉଛନ୍ତି, ତେଣୁ ଘର ଆପଣ ବନ୍ଦ କରିକି ଯାଆନ୍ତୁ। ଘରେ ଥିଲାବେଳେ ମଧ୍ୟ ଘର ଭିତର ପଟୁ ବନ୍ଦ କରି ରଖନ୍ତୁ, କାହିଁକିନା ଆପଣ ଘର ଖୋଲା ରଖିବେ, କିଏ ରୋଷେଇ ଘରେ ରହୁଛନ୍ତି କିମ୍ବା ଘରର ଭିତର ପଟେ ରହୁଛନ୍ତି, ବାହାରୁ କୌଣସି ଲୋକ ଭିତରେ ପଶିକି ଆପଣଙ୍କର ମୋବାଇଲ, ଲ୍ୟାପଟପ୍ ନେଇଯିବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଆମେ କହିବୁ, ଅନୁରୋଧ କରିବୁ ଯେ ଘର ସବୁବେଳେ ଆପଣ ଭିତର ପଟୁ କବାଟ ବନ୍ଦ କରିବେ ଏବଂ ଯଦି ବାହାରୁ କିଏ ଲୋକ ଆସିଲେ ତାଙ୍କୁ ଦେଖିବା ପରେ ଆପଣ ଘର କବାଟ ଖୋଲିକି ବାହାରିବେ। ଆମେ ସେମାନଙ୍କୁ କହିଛୁ, ବିଭିନ୍ନ ଜାଗାରେ ଯେଉଁ ଆମର ପିଲାମାନେ ଅଛନ୍ତି ବା ଆମର ସୋର୍ସ ଅଛନ୍ତି, ଆମେ ବା ନିର୍ବାଚିତ ପ୍ରତିନିଧି ବି ଅଛନ୍ତି, ଯେଉଁମାନେ ଧରି ନିଅନ୍ତୁ ବିଭିନ୍ନ ଗାଁରେ ଯେଉଁମାନେ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ବା ଏଠି କର୍ପୋରେଟର ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ଆମକୁ ପୋଲିସକୁ ସାହାଯ୍ୟ କରୁଛନ୍ତି ଇନଫର୍ମେସନ୍ ଦେବାରେ, ତାଙ୍କୁ ମଧ୍ୟ ଆମେ କହିଛୁ ଯଦି ଏଇଭଳି ଭାବରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆସିକି ବୁଲାବୁଲି କରୁଛନ୍ତି, ବିଶେଷ କରି ସିଡିଏ ଅଞ୍ଚଳରେ ଆପଣ ଦେଖିବେ ଚଦର ବିକିବା ପାଇଁ କିଛି ଫେରିବାଲା ବୁଲୁଛନ୍ତି, ଅନ୍ୟମାନେ ବୁଲୁଛନ୍ତି, ସେମାନଙ୍କ ବିଷୟରେ ଯଦି କିଛି ଖବର ପାଇବେ ତୁରନ୍ତ ଆପଣ ନିକଟସ୍ଥ ଥାନା କିମ୍ବା ଆମର ଯେଉଁ 112କୁ ଫୋନ୍ କଲେ ତୁରନ୍ତ ଆମ PCR କିମ୍ବା ମୋଟର ବାଇକ୍ରେ ଯେଉଁ ଆମର ଅଛନ୍ତି ବାଇକ୍ PCRରେ ଅଫିସର କିମ୍ବା କନଷ୍ଟେବଳ ଆସିକି ତୁରନ୍ତ ସେମାନଙ୍କୁ ଭେରିଫାଇ କରିପାରିବେ।
ଯଦି ସମୟ ଥାଉ ଥାଉ ଅବାଧରେ ସହର ମଧ୍ୟରେ ପ୍ରବେଶ କରୁଥିବା ବଞ୍ଜାରା କିମ୍ବା ରାଜ୍ୟ ବାହାରର ଲୋକଙ୍କ ଉପରେ ନଜର ରଖାଯାଇଥାନ୍ତା, ତେବେ ଆଜି ଏଭଳି କଟକିଆମାନେ ଚିନ୍ତାରେ ପଡ଼ିନଥାନ୍ତେ। Bureau report, Prameya news 7 digital.